ଆରେ ରାତି ବୁଲା କର। ଶଳା, ଆଜିକାଲି ଝିଅ ଜାତିକୁ ଜମାରୁ ବିଶ୍ୱାସ। ଆଜି ଧରମ ଭାଇ ତ କାଲି ମାମୁଁ ପୁଅ, ତା ପରଦିନ ମଉସା ପୁଅ, ତ ତା ପରଦିନ ଆମ ଘର ପାଖର। ଶଳା, ସେତେବେଳେ ସିନା ତପସ୍ୟା କରି ମୁନି ଋଷି ମାନେ ଭଗବାନଙ୍କ ସତ୍ତା ପାଇନଥିଲେ, ହେଲେ ଆଜିକାଲି ଝିଅ ଜାତିରେ ଭଗବାନଙ୍କ ଦ୍ୱିତୀୟ ହବ। ଶଳା, ସବୁ ଦୋଷ ତାର ଭୁଲ ଜାଣିଛୁ। ଶଳା, ଏଇ ମୋବାଇଲ, ମୋବାଇଲ କାହିଁକି ବାହାରିଲା କି ଆଣି? ଶଳା, ଦେଖେ ଶଳା, ମୁଁ ହାଲିଆ ହେଇଗଲି। ବଗୁଲିଟା କୁଆଡେ ଗଲା ଦେଖ, କୁଆଡେ ଗଲା ବଗୁଲି? ଶଳା, ହାଲିଆ ହେଇଗଲି, ଦେଖେ କୁଆଡେ ଗଲା।
ହେ ବନଗିରି, ହେ ଲତାଗିରି, ବଗୁଲା ଗଲା ମତେ ଛାଡ଼ି। ହେ ବନଗିରି, ହେ ଲତାଗିରି, ବଗୁଲା ଗଲା ମତେ ଛାଡ଼ି। ମୋ ଭାଇ ମୋ ବଗୁଲା ଗଲା ମତେ ଛାଡ଼ି। ତାକୁ ଯିଏ ଦେଖିବଟି ତାକୁ ଯାଇ କହିବଟି, ତାକୁ ଯିଏ ଦେଖିବଟି ତାକୁ ଯାଇ କହିବଟି, ବଗୁଲିଟା ଗଲା ଚୁରି ଚୁରି। ହେ ବନଗିରି, ହେ ଲତାଗିରି, ବଗୁଲା ଗଲା ମତେ ଛାଡ଼ି। ପ୍ରିୟତମ, ତମ ପାଇଁ ଏ ବବୁଲି ମଲାଣି ଝୁରି ଝୁରି।
ସତ କହୁଥିଲୁ, ତତେ ଦେଖି ଦେଖି
ଆଉ ଦେଖନି, ମୁଁ କହୁଛି ଆଉ ଦେଖନି। ତମ ସେ ସୁଆଦିଆ ପ୍ରେମ ସେତିକି ଥାଉ। ଏଇଠି ଅନେଇଲ, ଯେତେବେଳେ ତମକୁ ଫୋନ କଲେ ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ମୋ ପାଇଁ ତମ ପାଖରେ ମୋଟେ ବି ସମୟ ନାହିଁ। ଆଉ ଦେଖି ପକେଇଲେ ପ୍ରେମ ଖାଲି ବୋହି ପଡୁଛି। ଶଳା, ପୁରା ପୁରି ଶୁଖିଲା କାଠ, ଚିପୁଡ଼ିଲେ ଠୋପାଟେ ବାହାରିବନି ରସ। ହଁ ମଲା, ଏମିତି କଣ ମୋ ଗାଲ ଦେଖୁଛ ମ?
ଦେଖୁଛି ଲୋ।
କଣ ଦେଖୁଛ?
ସେ ଶଳା ଅଷ୍ଟପିଳା।
ଏଇଟା କଣ?
ଏ କିରା କିରା ପୁଣି।
ମାନେ?
ମାନେ ମୋର ଅନୁପସ୍ଥିତିରେ ସେ ଶଳା
କଣ କଣ କଣ?
ଖଣ୍ଡ ଖଣ୍ଡ ପୁରେଇ।
ଇଏ କଣ?
କିସ୍।
ଯା, ନାଇଁ ନାଇଁ, ତମେ ଏଡ଼େ ବେହିଆ, ମତେ କଣ ଭାବିଲ କହିଲ? ମୁଁ ଗୋଟେ ଏମିତି ସେମିତି ଝିଅ ହେଇଟି?
ହଁ।
ଦାନ୍ତ ଲଗେଇ ଝୁଡ଼ି ଦେବିଟି। ଏ ବଗୁଲି ପରା ଖାଲି ବଗଲାର।
ଥାଉ ଥାଉ, ତ ସେ ସୁଆଦିଆ ପଣା ଥାଉ।
କାହିଁକି?
ବୁଝିଲୁ, ମୁଁ ଦେଖିଛି ଲୋ ମା।
କଣ?
ଦେଖିଛି।
କଣ ଦେଖିଛ? ନାଇଁ ନାଇଁ, କଣ ଦେଖିଛ?
କଣ ଦେଖିଛି? ପାଖରେ ଥିଲେ ଗୋଟେ ପଣେ, ଆଉ ଦୂରରେ ଥିଲେ ବଗୁଲା। ବାପା।
ଏଇଟା କଣ?
ବେଶ ମୁଁ।
ଏଇଠି ତମେ ମତେ ଏମିତି କଥା କହୁଛ, ମୁଁ ସିଧା ବିଷ ପିଇଦେବି।
ବିଷ ପିଏନା, ବିଷ ପିଏନା।
ହଉ, କ୍ୟାନ୍ସର।
କେତେ ଭୁଲି ଭୁଲି ଆମ ପ୍ରେମ ଇତିହାସ ଲିପିବଦ୍ଧ।
ସତେ?
ବଗଲା ପାଇଁ ଏ ବଗୁଲିର
ଏଇଟା କଣ?
ଆତ୍ମହତ୍ୟା।
ନା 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 ନା, ସେମିତି କହିବନି। ଆଚ୍ଛା କହିଲ, ତମେ କଣ ମତେ ଭଲ ପାଉନା?
ଶଳା, କିଏ କହିଲା ବେ?
ମାନେ?
ଶଳା, କିଏ କହିଲା? ତୋ ବୋଉ ବିଦ୍ୟା, ଶଳା, ତୋ ବୋଉ ବିଦ୍ୟା। ତୋର ଏଇ ଟଣା ଟଣା ଆଖି, ପାନ ପତୁରିଆ ମୁହଁ, କାଶ୍ମୀର ସେଉଳି ପୁଚୁକା ପୁଚୁକା ହେଇଛି ଗାଲ।
ଇସ୍। ଇସ୍। ଇଲୋ ବୋଉଲୋ, ତାପରେ?
ଶଳା, କିଏ ସମ୍ଭାଳିବ କହିଲୁ?
ଆଚ୍ଛା।
ଲଗେଇ ଦେବେ କି?
କଣ ଲଗେଇଦବ? କଣ ଲଗେଇଦବ?
ତତେ ଗୋଟେ ନୂଆ ସୂତ୍ର ଶିଖେଇ ଦେବି।
ନୂଆ ସୂତ୍ର?
ହଁ।
ନୂଆ ସୂତ୍ର କଣ? ଇଏ କଣ?
ଟଣା ଟଣି ଆଉ ଭିଡା ଭିଡି।
ଆଗରୁ ତ କେତେ ସୂତ୍ର ଜାଣିଥିଲି, ହେଲେ ଇଏ ଟଣା ଟଣି ଭିଡା ଭିଡି ସୂତ୍ର କଣ?
ମୁଁ ତ ତତେ କେବେ ଶିଖେଇନି, ହେଲେ ତୁ ଜାଣିଲୁ କେମିତି?
ଆଲୋ ଲୋ ଲୋ, ଭୁଲ ହେଇଗଲା। ଇଏ ପଗଲା, କଥା କଣ କି, କହୁ କହୁ କହିଦେଲି। ତମ ଛଡା ମୋର ଆଉ କିଏ ଅଛି ଯେ ମତେ କଣ ଶିଖେଇବ? ହେଇଟି ତମେ ଶିଖା, ମୁଁ ପୁରା ଶିଖିଯିବି। ଶିଖା।
ଶିଖିବୁ ତ?
ପୁରା। ଆଚ୍ଛା, କଣ କରିବାକୁ ପଡିବ କହିଲ?
ଶୁଣେ।
ହଁ।
ମନ ଦେଇକି ଶୁଣ।
ପୁରା ପୁରା ପୁରା।
ତୁ ନଇଁ।
ମୁଁ ନଇଁ।
ତାପରେ ମୁଁ ନଇଁ।
ମୁଁ ପଛକୁ କରିକି ନଇବି। ଆଚ୍ଛା,
ତମେ ବି ନଇବ। ମୁଁ ପଛକୁ କରିକି ନଇଁ।
ତାପରେ?
ମୁଁ ଠିଆ ହେଲେ ତୁ ବି ଠିଆ।
ତମେ ଠିଆ ହବ, ମୁଁ ବି ଠିଆ ହେବି। ହଉ, ତାପରେ?
ପ୍ରଥମେ
ଏଇଟା କଣ?
ଧୀରେ ଧୀରେ।
ଧୀରେ ଧୀରେ। ତାପରେ?
ତାପରେ?
ତାପରେ କଣ? ତାପରେ କଣ? ଏଇଟା କଣ?
ସ୍ପିଡ ବଢିବ।
ରହିଯା। ସ୍ପିଡ ବଢିବ?
ଓଏ।
ଇଲୋ ବୋଉଲୋ, ତାପରେ କଣ ହବ?
ଟଣା ଟଣି।
ବଢିଆ ଲାଗୁଛି। ଟଣା ଟଣି ହବା। ତାପରେ?
ତାପରେ ତୁ
ଏଇଟା କଣ?
ପକଉଥିବୁ, ତାପରେ ମୁଁ
ତମେ କଣ?
ସଁ ସଁ ହେଉଥିବି।
ନାଇଁ ଲୋ, ଦୁର୍ବଳିଆ ହେଇକି ଅଛି ଲୋ।
ନାଇଁ ଲୋ, ହେବିନି।
ହଁ।
ମୁଁ ସଂସାରରେ ମୁକ୍ତ ହେଇଛି।
ସତେ? ତାହେଲେ କରିବା।
ହଁ, ଆରମ୍ଭ କରିଦେବା।
ତାହେଲେ ହେଇଯାଉ।
କି ପୋଜ କିରେ ଶଳା! ଆଶ୍ଵିନ ମାସ ହେଲେ ପ୍ରଧାନ ଘରର କୁକୁର ଆଉ ସ୍ୱାଇଁ ଘରର କୁକୁର ମିଶି ଏମିତି ପୋଜ ନେଲେ। ଆଉ ଶଳା ଆମ ଗାଁର ସେ କାରୁଆ ଦୀପୁ ପୟା ପଳ ତିରିବିଷ୍ଟିଆ ଦିନ ଏକିଟା ମିଶି ମଝିରେ ଠେଙ୍ଗା ପୁରେଇ ଶଳା ମାରି ଦିଅନ୍ତି। ଏ ଶଳା, ଏ ନେତ୍ର କଣ ନ ଦେଖିଲା ବେ? ଶଳା, ମଣିଷ ବି ଏମିତି ପୋଜ ନେଲାଣି। ଛି, ଛି। ଶଳା, ଏ ପୋଲିସ ବାଲାଙ୍କୁ ବି ଲାଜ ନାହିଁ, ରାସ୍ତାଘାଟ କିଛି ମନେ ନାହିଁ। ଶଳାକୁ ଦଉଛି ହଁ ଖୋଜି। ହେ ବଗଲା, ତୁ ଶଳା ମୋ ମାଟାକୁ ନେଇ ଭଲ ପୋଜ ନଉଛୁ। ଶଳା, ଆକୁ ଏଡ଼ିକିରି ଅମୃତୁଣ୍ଡା ମଞ୍ଜି ପିରି ଥିଲା, ମୁଁ ଅମୃତୁଣ୍ଡା ପିରି କଲି, ଗଛରୁ ଫଳ ଆଣିଲି, ଶଳା ଖାଇଲିନି ମୁଁ। ଶଳା, ଫଳ ସରୁଛୁ ତୁ, ଶଳା ମତେ ଇଏ ଜମା ହାତ ମରେ ଦଉନି। ହଁ।
ଟିକିଏ ସମୟ ରହିଥିଲେ ଅପେକ୍ଷା।
ଶଳା ଦେଇଥାନ୍ତୁ।
କିଛି ହେଇଗଲା ଖାଲି।
କଣ ବେ, ଏଇଟା କଣ?
ଠିକ ସମୟରେ ଆପଣ କିରାଣା ପୁରେଇଲେ ତ।
କି କଣ ଭରସା କି କର ଏ ବାପା?
ହେଲାନି।
କଣ ଇଏ ରହିଲା? କଣ ଭରସା? ହଁ।
ଭାଇ ରହିଗଲା।
ହଉ, ଏ ବଗୁଲିଟା ମୋର ରେ।
କଣ କରିବୁ ରେ ଶଳା?
ଆରେ ଯୋଉ କହିଥିଲା ବୁଢା, କଣ କହିଲୁ ନା? ତୋର କିଳା ବଗୁଲି କଳସୀ ମତେ କିଳା ପୁରୁଷ ଆଜି ତତେ ଛାଡ଼ିବିନି। ଆରେ, ଦେହରେ ମାଂସ ନାହିଁ, ଦୁର୍ବଳ ପେଇ ଖେଳି ହଉଥିବ ବାବା। କଣ ରେ? ଆଜି ତମ ଦିଟାକୁ ମାରି ମାରି ପୁରା ପିଟାଇ।
ଏ ବଗଲା, ମୋ ରାଗ ଦେଖିଲୁ ବେ? ଶଳା ବଗୁଲିଟା ତୋ ପାଇଁ ଗଲା।
ଆରେ ଶଳା କିଳା, ତୁ ଦେଖିନୁ ବେ ଏ ପୁଲିସର କମାତ କେତେ? ଶଳା ବଗୁଲି ତୋ ପାଇଁ ଗଲା।
ହେଲେ ଆଜି ହେଇଯିବ, ହେଇଯିବ। ହଉ ହଉ, ଚାଲ।
ଏଇ ତ